ଶୀଘ୍ର ଖାଅ, ଆମେ ଖାଇବୁ। ହାଇ, ତମର ବୋଧେ ଆଇଁଷ ଟିକେ ଖାଇବାକୁ ଇଚ୍ଛା ଥିଲା, ସେ କାଇଁ ଆଇଁଷ ଆଇଁଷ ଖାଲି ହଉଛ? ସିଏ ବା ମାନେ ଇଏ ହବା ପାଇଁ ଆଗ କାଖ ହେଇକି ବୁଲିବ। ତମେ ତାହେଲେ ଶାଶୁଘରଟି ଭୋଟ ଦେଲଟି? ଶାଶୁଘରଟି ଭୋଟ ଦେଲଟି? ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫାଇନାଲି ଏବେ ଆସି ମୁଁ ଘରେ ପହଞ୍ଚିଲି। ସରିକି ମୁଁ ଆପଣମାନଙ୍କୁ କହିଥିଲି ମୁଁ ଆଜି ଭୋଟ ଦେବାକୁ ଯାଉଥିଲି କି ସେ ବ୍ଲଗ୍ଟା ମୁଁ ବନେଇକି ଦେବି ବୋଲି। ଯେତେବେଳେ ମୁଁ ଘରୁ ବାହାରିକି ଗଲି, ସେତେବେଳେ ମୁଁ ଆଉ ବନେଇ ପାରିଲିନି। ଆଉ ସେଠି ପହଞ୍ଚିଲା ପରେ ବି ବନେଇନି କିଛି। ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ମୁଁ ବନେଇଛି, ଯେଉଁଟାକି ଭିଡ଼ିଓରେ ମୁଁ ଆଡ଼୍ କରିକି ଦେବି। ଆଉ ବେଶୀ ବନେଇ ପାରିଲିନି, କାହିଁକିନା ସେଠିକି ଘରଠିକି ଯେମିତି ଘରଠିକି ଗଲେ, ଯେହେତୁ ଝିଅ ଅଛନ୍ତି, ଛୋଟ ଛୁଆ ଅଛନ୍ତି, ତାଙ୍କ ସହିତ ସମୟ ପଳାଏ। ଆଉ ମୋ ନଣନ୍ଦ ବି ଆସିଥିଲେ ଘରକୁ, ତ ମୁଁ ଆଉ ତାଙ୍କ ସହିତ କଥାବାର୍ତ୍ତାରେ ଟିକେ ବ୍ୟସ୍ତ ରହିଗଲି, ଆଉ ମୁଁ ବନେଇ ପାରିଲିନି ବ୍ଲଗ୍। ତ ଆସିକି ଏବେ ଫାଇନାଲି ପହଞ୍ଚିଲି। ଦେଖନ୍ତୁ, ମୁଁ ଦେଇଛି, ଏଇଟା ଟିପ ଦେଇଥିଲି, ଆଉ ଏଇଟା ହେଉଛି ଭୋଟ ଦେଇଛି ବୋଲି ମୋର ପ୍ରୁଫ୍। ତ ମୁଁ ଶାଶୁଘର ଗାଁରେ ମୁଁ ଫାଷ୍ଟ ଟାଇମ୍ ମୁଁ ଦେଲି ଭୋଟ। ଆଉ ଭୋଟ ମୁଁ ଆଗରୁ ଦେଇନଥିଲି, ଫାଷ୍ଟ ଟାଇମ୍ ଏଇଟା ମୋର ଭୋଟ ଥିଲା। ବହୁତ ଏକ୍ସାଇଟେଡ଼ ଥିଲି ମୋ ଶାଶୁଘର ଗାଁ ଯାଇ ଭୋଟ ଦେବା ପାଇଁ। ଆମେ ଦି ଯା ଯାକ ଯାଇଥିଲୁ। ଆଉ ବାବା ଘରେ ମୋତେ ଛାଡ଼ିଦେଲେ, ଝିଅକୁ ବଡ଼ ଝିଅ ରଖିଲେ। ଦିଦି ବି ଥିଲେ, ମୋ ନଣନ୍ଦ ଆସିଛନ୍ତି ତ ଘରକୁ ବୁଲିବା ପାଇଁ, ଦିଦି ବି ଥିଲେ, ଦିଦି ରଖିଲେ। ତ ଆମେ ଦି ଯା ଯାକ ଗଲୁ। ଆଉ ତ ମୁଁ ଫଟୋ ଏଇ ଭିଡ଼ିଓରେ କିଛିଟା ଫଟୋ ଆମ ଦି ଯାଙ୍କର ସେୟାର କରିଦେବି, ଦେଖିବେ ମୋ ଯାକୁ ବହୁତ ସୁନ୍ଦର ସେ ଦେଖିବା ପାଇଁ। ଆଉ ଡୁଗୁ, କ'ଣ କରୁଛୁ ଧନ? ଆରେ ଆସ। ମୋ ଯା ଦେଖିବାକୁ ବହୁତ ସୁନ୍ଦର। ଆଉ ଦେଖି ଦେଇକି ଆମେ ଭୋଟ ଦେଇକି ଆସିଲୁ। ଆସିଲା ପରେ ଟିକେ ମଜାମସ୍ତିରେ ଏମିତି କଥାବାର୍ତ୍ତା ହେଇଗଲା। ଆଉ ଟୋଟାଲ ବି ମାନେ ମୋବାଇଲ ବି ମୁଁ ଦେଖିନି ଟୋଟାଲି। ଗଲି ଯେତେବେଳେ ଝିଅ ହାତରେ ହିଁ ମୋବାଇଲ ଥିଲା। ମୁଁ ଯେମିତି କହିଛି, ମୁଁ ଘରକୁ ଗଲା ମାନେ ମୋ ଝିଅ ହାତରେ ମୋ ଫୋନ୍ ଥାଏ। ତ ସେଠି ଯାଇକି ଭୋଟ ଦେଇକି ପୁଣି ଯିବା ଆସିବା ବହୁତ ତକଲିଫ ଲାଗିଲା ବାଇକ୍ରେ ଝିଅକୁ ଧରିକି। ଝିଅ ଟିକେ ଯେହେତୁ ବଡ଼ ହେଲାଣି, ତାକୁ ବାଇକ୍ରେ ନେଇକି ଯିବାଟା ମାନେ ବହୁତ କଷ୍ଟ ଟିକେ ହେଉଛି। ଛୋଟ, ଅତି ଛୋଟ ଥିଲା ତ କୋଳରେ ଧରିଦିଅ ଏମିତି ଜାକିକି ସେ ରହିଯାଉଥିଲା। ଏମିତି ସିଏ ଏବେ ନିଜେ ବସିବାର ହେଲାଣି। କ'ଣ କରୁଛି ଏଠି ବସି? ଆଇଲୁ। ଏ ହାତ କ'ଣ ହେଲା? ହାତ କ'ଣ ହେଲା? କଳା କରୁଛି ବସିକି, କଳା କାଢ଼ିକି। ଟିକେ କଥା ହେଲା ଭିତରେ ଆପଣମାନଙ୍କ ସହିତ ସେ କଳା ବସିକି ହେଉଛି। ଏ କ'ଣ ହେଇଛି? ଆଉ ତ ଯାଇକି ତ ଆସିଲି ହେରି ଘରୁ, ରହିଲିନି ଯେହେତୁ ଏ ଖାଇବା ପିଇବାକୁ ହଇରାଣ ହେବେ। ଆଉ ଝିଅ ବହୁତ ବାଧ୍ୟ କରୁଥିଲେ, "ମିମି, ତୁ ରହିଯା।" ଆଉ ସେ ମୋତେ ମିମି ବୋଲି ଡାକନ୍ତି, "ମିମି, ତୁ ରହିଯା।" ମୁଁ, "ନାଇଁ ମା, ଦାଦା ଖାଇବା ପାଇଁ ହଇରାଣ ହେବେ।" ତ ମୁଁ ପଳେଇ ଆସିଲି। ଆଉ ତ ଆଉ କ'ଣ କହିବି, ଭାରି ଥକା ଲାଗୁଛି ମୋତେ ବାଇକ୍ରେ ଯିବା ଆସିବା କରିକିନା ବହୁତ ଥକା ଲାଗୁଛି, ମାନେ ବ୍ୟସ୍ତିଆ ବି ବହୁତ ଲାଗୁଛି। ପବନ ଆଜି ବହୁତ ଜୋରେ ପବନଟା କାହିଁକି ହେଉଥିଲା, ମୁଣ୍ଡଟା ବି ବିନ୍ଧା ହେଉଛି। ଦେଖିବା, ଆଉ ଯଦି ଆଉ କିଛି ବ୍ଲଗ୍ ବନେଇଲି ବନେଇଲି, ନହେଲେ ନାହିଁ। କାଲି ଏ ଭିଡ଼ିଓକୁ ମୁଁ ପୋଷ୍ଟ କରିବି। କାଲିର କିଛି ବ୍ଲଗ୍ ବନେଇକି ଶୁକ୍ରବାର କାଲି ମୁଁ ଏ ଭିଡ଼ିଓକୁ ପୋଷ୍ଟ କରିବି। ତ ମୁଁ ଗୋଟେ ବେଡ଼ସିଟ୍ ମଗେଇଥିଲି, ତ ପ୍ରାଇସ୍ଟା ନେଇଛି 346, ପେମେଣ୍ଟ ବି ସେଇଆ ହେଲା। ମୋତେ ନିଦ ଲାଗି ଆସିଥିଲା, ତ ହଜବେଣ୍ଡ ନେଇକି ଆସିଲେ। ମୁଁ ଏଇଟା କାଟିକି ଦେଖାଉଛି କେମିତିଆ ହେଇଛି। ଆଜି ହିଁ ଆସିଯାଇଥିଲା, ଆଜି ହିଁ ଆସିଲା। କେତେବେଳେ ଜଲ୍ଦି ଦେଉଛନ୍ତି, କେତେବେଳେ ଡେରି କରୁଛନ୍ତି। ଦେଖିବା, ଦେଖାଯାଉଥିଲା ଯେମିତିଆ ସେମିତିଆ ହେଇଛି କି ନ ହେଇଛି।
ତକିଆ ଖୋଳ ଅଛି। କପଡ଼ା ବି ଭଲ ଅଛି। ଜାଣିଲ କି ଏଇ ଭଲ, ମାନେ ପିଓର କଟନ୍ ଯେମିତି ଦେଖାଉଥିଲା ସେମିତି। ଭାବୁଥିଲି ମିଶା ଟିକେ ଆସିବ ବୋଲି, ନାଇଁ, କିନ୍ତୁ କଟନ୍ ପୁରା ପିଓର।
ସେପଟେ କ'ଣ ଧଳା ଧଳା ଜାଗାଟା?
କୋଉଟା?
ସେଇ ଏପଟେ ସାଇଡ଼ରେ, ତଳେ, ତଳ ପଟେ, ହଁ।
ଏଇ?
ନାଇଁ, ସେଟା ପ୍ରିଣ୍ଟଟା।
ହଁ, ପ୍ରିଣ୍ଟ ବା ସେମିତିଆ, ଦାଗ କିଛି ନାହିଁ ଯେ। ବାକି ଧୋଇଲେ ବ୍ଲୁ କଲରଟା ଟିକେ ଛାଡ଼େ ନା, ଯେ ବେଡ଼ସିଟ୍ ଛାଡ଼ିବ କି ନାହିଁ। ବଢ଼ିଆ ଲାଗୁଛି କଲରଟା ନା, ଯେମିତି ଦେଖେଇଥିଲା ସେମିତି ହେଇଛି। ବାକି କ'ଣ ପଡ଼ିବ, ମ୍ୟାଟେରିଆଲଟା ଭଲ ପଡ଼ିବ କି ନାହିଁ, ସେଇଟା ବାକି ୟୁଜ୍ କଲା ପରେ ଜଣାପଡ଼ିବ। ଯଦି ଭଲ ପଡ଼ିଲା, ମୁଁ ଆଉ ଆଗକୁ ଆଉ ମଗେଇବି। ଆଉ ଯଦି ଭଲ ନ ପଡ଼ିଲା, କିଏ ମଗଉଛି? ତେବେ ମୋତେ ଏଇଟା ଭଲ ଲାଗିଲା କଲର୍ଟା, ତ ମୁଁ ନେଇ ଆସିଲି। କେମିତି ଲାଗୁଛି ନିହାତି କମେଣ୍ଟ ଜଣାଇବେ। ବାକି ଯେମିତି ଦେଖିଥିଲି ସେମିତି ହିଁ ଅଛି କଲର୍ ବି, ଆଉ ମ୍ୟାଟେରିଆଲଟା ବି, କପଡ଼ାଟା ବି ହାତକୁ ବହୁତ ଭଲ ଲାଗୁଛି। ଲାଗୁଛି ପୁରା ପିଓର କଟନ୍ଟା ବି, ମିଶା ନାହିଁ। ବାକି ଦେଖିବା, ମୁଁ ବେଡ଼୍କୁ ବି ମାପୁଥିଲି ବେଡ଼୍ର ଯେ, ହଁ, ବେଡ଼୍କୁ ବି ପାଇଯାଉଛି। ଛୋଟ, ବେଶୀ ଲଙ୍ଗ୍ ନାହିଁ, କିନ୍ତୁ ବେଡ଼୍ ସାଇଜ୍ରେ ହେଇଯାଉଛି। ଦେଖିବା, ତାକୁ ୟୁଜ୍ କଲେ ହିଁ ଜଣାପଡ଼ିବ କେମିତି କପଡ଼ାଟା କେମିତି ପଡ଼ିଲା ବୋଲି। ଯଦି ଭଲ ପଡ଼ିଲା କପଡ଼ା, ଜିନିଷ ଭଲ ପଡ଼ିଲେ ଆଉ ଅଧିକା ମଗେଇବାକୁ ହିଁ ଭଲ ଲାଗିବ କି ଜିନିଷ ଆଣିବାକୁ ଭଲ ଲାଗିବ। ଆଉ ଯଦି ଜିନିଷ ଖରାପ ପଡ଼ିଲା, ତ ବିରକ୍ତି ହିଁ ଲାଗିବ, ସମସ୍ତେ ଜାଣିଛନ୍ତି। ୟୁଜ୍ କଲେ ଜଣାପଡ଼ିବ କେମିତି ହେଇଛି, କେମିତି ଜିନିଷଟା ମାନେ ଭଲ ପଡ଼ୁଛି କି ଖରାପ ପଡ଼ୁଛି। ୟୁଜ୍ କରିସାରିକି ଧୋଇଲେ ହିଁ ବେଶୀ ଜଣାପଡ଼ିବ। ମୁଁ ଜାଣିଛି ସାଧାରଣତଃ ବ୍ଲୁ କଲର୍ଟା ବେଶୀ କଲର୍ ଛାଡ଼େ। ସେଇଟା ଗୋଟେ ମାନେ ଏ କଲର୍ଟା ବଢ଼ିଆ ଭଲ ଲାଗେ, ଶାଢ଼ୀ ହଉ, ମୋତେ ଏ କଲର୍ଟା ଭଲ ଲାଗିଲା ତ ମୁଁ ମଗେଇଲି। ତାପରେ ଏଇ ପ୍ରିଣ୍ଟଟା ମୋତେ ଭଲ ଲାଗିଲା। ଏଇ ପ୍ରିଣ୍ଟର ଆଉ କିଛି କଲର୍ ନଥିଲା, ଆଉ ଯଦି ଆଉ କିଛି କଲର୍ ଥାନ୍ତା ବି ମଗେଇଥାନ୍ତି। ଏଇଟା ମଗେଇ ଦେଇଛି, ଭଲ ଲାଗୁଛି। ଦେଖିବା କେମିତି କ'ଣ ପଡ଼ୁଛି ଏଇଟା। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ତ ଗୁଡ଼୍ ମର୍ଣ୍ଣିଂ କହିପାରିବିନି, କାହିଁକି ସମୟ ଆସିକି ହେଲାଣି 2ଟା। ଆଉ ମୁଁ ଏବେ ଆସିଲି ଖାଇବା ପାଇଁ। ଦେଖୁଥିବେ ଫେସ୍ ପୁରା ମାନେ ଦେଖାହେଉଛି କେମିତି ମୋତେ କି ରାତି ଅନିଦ୍ରା ହେଲା ଭଳିଆ। ଯେଉଁ କାଲି କହୁଥିଲି କି ଭୋଟ ଦେବା ପାଇଁ ମୁଁ ଗାଁକୁ ଯାଇଥିଲି, ଯିବା ଆସିବା ବାଇକ୍ରେ ତ ବହୁତ ହିଁ ହାଲତ ଖରାପ ମୋର ପୁରା, ଆଉ ବିରକ୍ତ ଲାଗୁଥିଲା ସକାଳୁ, ସେଥିପାଇଁ ଟୋଟାଲି ମୁଁ ଭିଡ଼ିଓ ବନେଇ ନଥିଲି। ତ ଯାହା ବି ଲଞ୍ଚରେ ପ୍ରିପେୟାର କଲି, ମୁଁ କିଛି ବି ଆଉ ରେସିପି ସେୟାର କରିପାରିଲିନି। ତ ଏବେ ବସିଛି ମୁଁ ଖାଇବା ପାଇଁ। ମୁଁ ଆଜି ଖାଇବାରେ କ'ଣ ବନେଇଛି ଦେଖନ୍ତୁ। ମୋର ଲଞ୍ଚରେ ଅଛି ଭାତ, ଏଇଟା ମୋ ଫେଭରେଟ୍, ବଡ଼ି, ଆଳୁ, ବାଇଗଣ, ଟମାଟୋ ଦିଆ ହେଇକି ସୋରିଷ ମସଲା ଯେଉଁ ଝୋଳଟି ହୁଏ, ମୋର ବହୁତ ହିଁ ଫେଭରେଟ୍। ଏଇଟା ଆଜି ବନେଇଛି। ଆଉ ଟିକେ ସାଲାଡ଼ ଅଛି। ଆଉ ଏଠି ଅଛି କଲରା ଆଳୁ ଭଜା। ଭାବୁଥିବେ କାଳିଆ କାଳିଆ କ'ଣ ପାଇଁ ଦେଖାହେଉଛି। ତ କଲରା ଯେମିତି ଭାଜିଦେଲେ ଜାଣିଛନ୍ତି ଟିକେ କଳା ଦେଖାଯାଏ, ଆପଣ ଜାଣିଥିବେ। ଡୁଗୁ ରୁହ, ତ ରୁହ, ଦଉଛି ଦଉଛି। ତ ଏଠି ମୁଁ ସୋରିଷ ମସଲା ଦେଇକି ଭାଜିଛି, ଦେଖିକି ଜାଣିପାରୁଥିବେ। ତ ସେଥିପାଇଁ ଟିକେ କଳା ଅଧିକା ଦେଖାଯାଉଛି। ତ ଏଠି ଲୁଣ ଲଙ୍କା ମୋ ପାଇଁ ଟିକେ ଲୁଣ ଅଧିକା ନେଇଛି, ମୋତେ ଲୁଣ ଖାଇବା କଥା ନୁହଁ, ତ ଆଣୁଥିଲି ଅଧିକା ପଳେଇ ଆସିଲା। ରୁହ। ତ ଏ ପିଆଜ ଖଣ୍ଡକ ମୋ ପାଇଁ ନୁହଁ, ମୋ ଝିଅ ପାଇଁ। ସିଏ ପିଆଜ ଖାଇବ ବୋଲିକି ଯାହା ହେଉଛି।
କଞ୍ଚା ପିଆଜ ଖାଇବ ବୋଲି ତା ପାଇଁ କାଟୁଥିଲି ମୁଁ। ଏକା ଜିଦି ମୋତେ କାକୁଡ଼ି ଦେ, ଯେହେତୁ ତାକୁ ଥଣ୍ଡା ହେଇଛି, କାକୁଡ଼ି ଦେଇପାରିବିନି। ତ ସେ ପିଆଜ ଖାଇବ କହିଲା। ମୁଁ କହିଲି ପିଆଜ ଖାଉଛି ଯଦି ଖାଉ, ଯେଉଁଥିରେ ହେଲେ ବୁଝିଯାଉଛି, ବୁଝିଯାଉ। ମୁଁ ଖାଇବା ପାଇଁ ଆସିଗଲି। ଆଉ ତ ହଜବେଣ୍ଡ ଖାଇକି ଗଲେଣି 10ଟା ବେଳୁ। ତ ମୁଁ ଖାଇକି ଶୋଇଥିଲି। ମୁଁ ସକାଳେ ମୁଢ଼ି ମିକ୍ସଚର୍ ଟିକେ ଖାଇଥିଲି, ମୋତେ ଖାଇବା ପାଇଁ ବି ଇଚ୍ଛା ହେଉନଥିଲା। କିନ୍ତୁ ଆଜି ଭାବିଲି ମୁଁ ନା ସୋରିଷ ମସଲା ଦେଇକି ଝୋଳ କରିବି। ବେଶୀ ମସଲା ଯେହେତୁ ଖାଉନି, ଭାବୁଥିଲି ଏମିତି ତରକାରୀଟା କଥା ଖାଉଛି। କମ୍ ମସଲା ଦେଇକି ସୋରିଷ ମସଲା ଝୋଳ ବି ବହୁତ ହି ଟେଷ୍ଟ ଲାଗେ। କରିବାର ଅଛି, ଭଲସେ ଟିକେ ବନେଇଲେ ସବୁ ଜିନିଷ ହିଁ ଭଲ ଲାଗିବ। ଆଉ ତ ଏବେ ମୁଁ ଟିକେ ତରତର ହେଇ ଖାଇଦେଉଛି। କ'ଣ ପାଇଁ ନା ଟିକେ ମୋତେ ଯିବାର ଅଛି କୁଆଡ଼େ, ବାହାରକୁ ନୁହେଁ, ଏଇ ଆମରି ବ୍ଲକରେ ତ ଗୋଟେ ସାନ ଭାଇଟାର ବାହାଘର ଅଛି। ତ ତାଙ୍କର ଆଜି ଜାଈବଡ଼ି ଅନୁକୂଳ କରୁଥିଲେ। ବାହାଘର ଆଗକୁ ଅଛି, 4 ତାରିଖରେ ବାହାଘର। ସେ ଆଣ୍ଟି, ମାନେ ଯେଉଁ ପିଲାଟି ବାହା ହେବ, ତାଙ୍କ ମାମା ଆସିକି କହିକି ଯାଇଛନ୍ତି କି ଝିଅ, ଜାଈବଡ଼ି ଅନୁକୂଳ ହେବ, ତ ଯେମିତି ହେଲେ ଯିବୁ। ତ ଡାକିଛନ୍ତି, ନଗଲେ ଖରାପ ଭାବିବେ। ତ ହଜବେଣ୍ଡକୁ ପଚାରିଲି, ସେ କହିଲେ ହଁ, ତମେ ଯାଅ, କିଛି ନାହିଁ, ଡାକୁଛନ୍ତି ତ ଆଉ ତ ଯିବି। ସେଥିପାଇଁ ଡୁଗୁ ଖାଇକି ଶୋଇଥିଲା, ଫିର୍ ବି ସେ ଉଠିଲାଣି। ସେ ତ 12ଟା ବେଳୁ ଖାଇକି ଶୋଇଥିଲା, 2ଟା ଯେହେତୁ ହେଲାଣି, ମୁଁ ଏବେ ଖାଇଦେଉଛି। ମୁଁ ଖାଇସାରିଲେ ତାକୁ ଆଉ ଟିକେ ଖୁଆଇଦେବି, ତାର ସିଝା ଅଛି, ତାକୁ ଖୁଆଇ ଦେଇକି ନେଇକି ଯିବି। ଯଦି ସେଠି ମୁଁ କିଛି ଭିଡ଼ିଓ ବନେଇ ପାରିଲି ବନେଇ ପାରିଲି, ନହେଲେ ଯଦି ବନେଇ ପାରିଲି ଆପଣଙ୍କୁ ଦେଖେଇବି। କାହିଁକିନା ଏତେ ଲୋକମାନଙ୍କ ଇଏକୁ ମୁଁ ଆସିନି, ତ ମୋତେ ଭଲ ଲାଗିବ। ଯଦି ବନେଇ ପାରିଲି ଆପଣମାନଙ୍କୁ ଦେଖେଇବି, ନହେଲେ ଆସିଲେ ପୁଣି ଆପଣଙ୍କ ସହିତ ଇଭିନିଂରେ କଥା ହେବି। ତ ଫ୍ରେଣ୍ଡସ୍, ମୁଁ ଖାଇସାରିକି ବାହାରିଲି, ଏବେ ଯିବି ତାଙ୍କ ପାଖରେ। କହୁଥିଲି ହେବାର ଥିଲା, କହୁଥିଲି କି କ'ଣ ଗପୁଛି ସବୁ। ଡୁଗୁ ମୋ ମୁଣ୍ଡ ଖରାପ କରିଦେଉଛି। ସେ କୁଆଡ଼େ ଯଦି ତାକୁ କହିଦେବି ହଁ ଯିବା ବୋଲିକି, ସେ ସେଇଟାକୁ ବୁଝି ନେଉଛି। ମୋତେ ପୁରା ବିରକ୍ତ କରିସାରିଲାଣି। ହଁ, ମୁଁ କିଛି ଆଉ ରେଡ଼ି ଯେମିତି ଯେମିତି ମୋତେ ବିରକ୍ତ ଲାଗୁଛି। ଖାଲି ଆଣ୍ଟି କହିକି ଯାଇଥିଲେ ତ ଯିବା କଥା। ସିମ୍ପଲ୍ ଯେଉଁ ଲୁଗା ମୁଁ ପିନ୍ଧେ ଡେଲି ପରେ ସେମିତି ଯାଇପଡ଼ି ଅନୁକୂଳ ତ ସେତେ ବାହାଘର ତ ନୁହଁ, ଏତେ ମୋତେ ଏତେ ରେଡ଼ି ସେଡ଼ି ହେବା ପସନ୍ଦ ନୁହଁ। ଆସ, ଯିବା, ଆସ, ଆସୁ ନା। ଦେଖ ତ ଚାଲି ଯାଇ ତାଙ୍କ ସେଠି ଟିକେ ବୁଲି ଦେଇ ପଳେଇ ଆସିବି। ଆଉ ଆସିଲେ ପୁଣି ଘରର ଯାହା କାମ ଯଦି ହେବା କଥା ହେବ, ଘର ଓଳିଆଳି ହେବ। ଡୁଗୁ ମୁଁ ଭାତ ଖାଇଲା ବେଳେ ମୁଁ ଟିକେ ଟିକେ ଭାତ ବସିକି ମୋ ସାଙ୍ଗେ ଖାଉଥିଲା, ତ ଖାଲି ପାଣି ପିଆଇଛି। ଆସିଲେ ସେ ଖାଇବ। ତାକୁ ଏବେ ଆଉ ଖୁଆଇବିନି, କାରଣ ଖାଇବନି ଭଲସେ। ତ ଆସେ, ଆସିଲେ ଆପଣଙ୍କ ସହିତ କଥା ହେବି। କେହି ଆସିନାହାନ୍ତି, ମୁଁ ଆସିଲି ତାକୁ ନେଇକି। ସେ ଦେଖ କ'ଣ ହଉଛି। ଆଣ୍ଟିକି ଭିଡ଼ି ଭିଡ଼ି ନଉଛି କୁଆଡ଼େ। ଆସେ। ଏ ହେ ବାଇଆ ବାଇଆ ବାଇଆ।
ଆଉ ସେ ଟିକେ ନା ଚିତା ଟିକେ ପକେଇଦେଲନି।
ହଁ, ଆସିବା, ଆମେ ଯିବା। ସୁନିତା, ତୁ ତାପରେ ୟା ପରେ ତୁ କରିବୁ, ମୁଁ ପଳେଇବି। ମୁଁ ଖାଲି ତୋତେ ଦେଖେଇଦେବି ଏତିକି ହେଲା। ୟା ପରେ ସଜେଇବୁ ତୁ। ମୁଁ ଯାଏ, ଚନ୍ଦନ କାଠ, ଚନ୍ଦନ କରି ସିନ୍ଦୁର ସବୁ ନେଇକି ଆସେ।
ମୁଁ କଣ ଆଣିଦେବି କି ନାନୀ, କୁହନ୍ତୁ?
ତୋ ଘରେ ଅଛି।
ଆମ ଘରେ
କଣ ଅଛି? ସବୁ ଅଛି ଆଣ୍ଟି ଘରେ।
ହଁ, ଆମ ଘରେ ଜିନିଷ ଅଛି।
ହଁ, ସବୁ ଅଛି।
ତାର ୟୁଜ ନାହିଁ।
ଖାଲି ଗୋଟେ ୟୁଜ ଅଛି ନା?
ପେଟ ପୂଜା, ପୂଜା ପାଠ।
ବଡ ଟିକେ କରିନେ ହଅନ୍ତା ଯେ ଏଇଠି।
ପୂଜା ପାଠର ମୁଁ ଏଠି ଗୋଟେ ଟୁକ୍ କରିଦିଅ। ହଁ।
ପାରା ଅଛି।
ତଳଟା।
ଆପଣଙ୍କ ସେକେଣ୍ଡ।
ଆମେ ଏଇ ଟପ୍ ଫ୍ଲୋର।
ମୋର ସେକେଣ୍ଡ। ଆପଣ ସବୁ ଲାଇନରେ ଅଛି।
ଆମ ତ ଫାଷ୍ଟ ଫ୍ଲୋରକୁ ଡାକିନାହାନ୍ତି ମାଉସୀ, ଡାକିଦେ। ଆମ ଲାଇନଟା ପୁରା ଆସିଥାନ୍ତେ।
ଆପଣ ପୁରା ଲାଇନରେ ଅଛି ସବୁ, ତିନିଟା ତିନି ଜଣ ଅଛି।
ମାଉସୀ, ବୋଉକୁ କହିବେ ଆମ ପାଇଁ ଗୋଟେ ଗୋଟେ ସ୍ପେଶାଲ ଲୁଗା ଧରିବେ।
କହୁଛି ମା, ମୋ ପାଇଁ ଟିକେ ଦାମୀ ଦାମୀ।
ଦଶଟାରେ ବି ଲଗା ହବ, କାର୍ଡରେ ବି ଲଗା ହବ।
ମହାଦେବ ମନ୍ଦିର ସେ ତାଙ୍କ କାର୍ଡରେ ସବୁ ଆମେ ଲଗେଇବେ।
ଆମ ବିନା ହଳଦୀରେ ଦିଅନ୍ତି। କୋଉଥିରେ ଲାଗିଲା କି?
ବ୍ରତ ବେଳେ ଯୋଉ କାର୍ଡ କରାହେଇଥିଲା, ବ୍ରତର କାର୍ଡ ମାନେ ଲଣ୍ଡା ମୁଣ୍ଡଟେ ଥିବ। ଆମର ଯିଏ କାମ କରୁଥିଲା ଝିଅଟା, ତାର ତା ଭଉଣୀ।
ବଡ ବଡ ଦିଟା କରିଦିଏ ଆଉ ଛୋଟ ଛୋଟ।
ବଡି ପକେଇବା ଫଟୋ।
ବାରିକ ମାନଙ୍କର, ବ୍ରାହ୍ମଣ ମାନଙ୍କର ବେଶୀ ଫଟୋ ଉଠାନି।
ଇଏ ନାନୀ, ଏମିତି ନାହିଁ ଇଏ।
ଆରେ ଶୁଣ ନା, ବର ବୋହୂ ଭାଙ୍ଗିଯିବ ଯେ।
ଯେ ନାଇଁ।
ନା ନା, ଦିଟା ବର ବୋହୂ ହବ ପରା।
ହଁ, ବଡ ବଡ ଦିଟା ହୁଏ।
ଆରେ ବଡ ବଡ ଦିଟା ହବନି ନା କି କଥା କହୁଛ? ଆଉ
ସୁନ୍ଦର ସୁନ୍ଦର କରନ୍ତି। ଏଇଟା ଦେଖିଲାକୁ ଭଲ ଲାଗୁନି ନା।
ଆରେ ଶୁଣ ନା, ବର ବୋହୂ ନହେଲେ ମାନେ
ପୁଅ ବୋହୂ।
ଗୋଟେ ନାଇଁ ନାଇଁ, ଫଟୋଟେ ଉଠେଇ ଦିଅ।
ପ୍ରମାଣ କରିବ।
ଦିଦି, ଫଟୋ ଉଠେଇ ଦିଅନ୍ତୁ।
ତାମାନେ ସେ ସେତିକି କରିକି ପ୍ରମାଣ ନେଇକି।
ଆଉ
ହଁ, ଦେବେ ଦେବେ, ସେଟା ସେଗୁଡ଼ା ସେ ଜାଣିଛି। ଆମର ଅଷ୍ଟମୀର ବାହାଘର ହୁଏ ନା, ବଡି ବାହାଘର ଅଷ୍ଟମୀ, ପ୍ରଥମ ଅଷ୍ଟମୀରେ ଆମର ବଡି ବାହାଘର।
ସେ ତା ଚାରିପଟିକି ସେମିତି ବୁଲିବା। ମୁଁ ଏଇ ହାଇଟେକର ଦେଖିଦେନି କରନ୍ତି ବାହାଘର, ମୁଁ ଦେଖେ।
ମୁଁ ଆମର ଅଷ୍ଟମୀର ଆମର
ସବୁଆଡେ ସବୁ ନିୟମଟା ସମାନ।
ହଁ, ପ୍ରଥମାଷ୍ଟମୀର ଆମର ବଡି ବାହାଘର ହବ ହିଁ ହବ। ଯୋଉ ଛୁଆଙ୍କୁ ବନ୍ଦା ହବ।
ହଁ, ସେଇଟା ମୋ ଶ୍ୱଶୁର ବି ସେଟା ଅଛି।
ହେଲା।
ଦେଖୁଲ।
ସବୁ ତ ମୁଁ କଲି ନାନୀ।
କ୍ରେଡିଟ୍। ଦେଖ କିଏ ଅଛି।
ଆରେ ଉଠାଅ। ଆରେ ମତେ ଉଠେଇଲ ନା ନାଇଁ?
ପୂଜା ହବ ପରା।
ଗଛ
ଗୁଆ ଦଉନ ଗୁଆ। ବୁଝିଲେ, ଆର ବର୍ଷକୁ ଆଉ ଗୋଟେ ଜୁବିନ।
ଜୁବିନ କର।
ଆରେ ଏଇଟା ଯୋଉ
ଜୁବିନ ସବୁ କରିବ, ତମେ ମାନେ ମୁଁ ବସିକି ସେଠି କମେଣ୍ଟ
ଗଛ କହୁଛ।
ଆମକୁ ଡାକି
ହାତରେ ପୁରା ଦୁବ ବସେଇ ପତ୍ର ବନ୍ଧଉଛନ୍ତି।
ନା, ତମେ ମାନେ ଆମେ ଗାଁରେ ତ ସେଇଠି କରିବୁ, ବ୍ରାହ୍ମଣ ମାନେ କରିବେ। ଏଇଠି ଯୋଉଟା କରିବା ସେଟା ତମେ ମାନେ କରିବ, ମୁଁ ଉପରେ ବସିକି କମେଣ୍ଟ ମାରିବି।
ଆଉ କଣ କରିବି? ଗୁଆ ଦେବି ନା?
ହଁ, ଗୁଆ ଦିଟା।
ହେଲା।
ବ୍ରାହ୍ମଣ ମାନଙ୍କର ହେଲେ ସେ କାହାକୁ ପୁରେଇବେ?
ଗୋଟେ, ଦିଟା, ଦିଟା ଗୁଆ ଦେବି, ଦିଟା।
ଆମର ଲେଡିଜ ଧରିବେ। ପଶିକି ଆସିକି କୁଆଡେ ଗଡିବ ମୁଁ ଦେଖିବି।
ଘଉଡ଼ିବିନି।
ଆଉ କୁକୁର ବିଲେଇ କଲେ କଣ ହବ?
ଘଉଡ଼ିବିନି, ଶଙ୍ଖ ଫୁଙ୍କିବା ପାଇଁ ରଖିବି। ଶଙ୍ଖ ଫୁଙ୍କିବା ପାଇଁ ରଖିବି, କୋଉ କୋଉ କାମରେ ରଖିବି, ରଖିବିନି ନୁହଁ। ଏଇଠି ହେଲେ ସମସ୍ତେ ମଜା କରନ୍ତି। କୋଉଠିକା ଝିଅ ହବ ସେଇ ହିସାବରେ ହବ ବାହାଘର। ଆମେ ଆକ୍ଚୁଆଲି କଣ ଅଛି, ଗୋଟେ ପୁଅ ହେଇଯାଉଛୁ ନା।
ତାପରେ ଏଲୋନ।
ହଁ, ଏଲୋନ ଅଛି।
ମୁଁ ତ ସେ ଭାଉଜ କହିଛି ତମେ ଏଇଠି ହିଁ କରିବ। ସେ କୁଆଡେ କଣ କରୁଛ, ଏଇଠି ପୁଅକୁ ବାହାଘର କରିବ। କହିଲି, ନା, ଏଇଠି ମୁଁ କରି ସୁବିଧା ହବ।
ଦେଖି କେମିତିଟା ଉଠିଛି।
ଗଦିଟା କିଏ ଉପରକୁ ଆମେ ସବିତା ସହିତ କାଲି ତ ଝଗଡା ହେଲା, କହିଲା ମଞ୍ଜୁ ମୋର ଘର ଦଉନି।
ମୋର ଯଦି ଭଲ ହେଇନି ତ ମୁଁ ଧରିକି
ମୁଁ ମାଉସୀ।
ମିଳିବ ଯାହା ବି ହଉ। ଆଜି ଏବେ ଯିବି ତମ ଘରକୁ।
ହେଲା, ଆଉ କଣ, ଆଉ କଣ କରିବି?
ଆଉ ପୁରା କାମ।
ବଡି ବାହାଘର ହେଇଗଲା।
ତ ଫାଇନାଲି ଆସିଲି ଏବେ ଘରକୁ। ସମସ୍ତଙ୍କର ବିଧିଟା ନିୟମଟା ସବୁ ସମାନ ନଥାଏ। ସମସ୍ତେ ଯୋଉଟା ଯୋଉଟା ଲୋକ ତ ସେମାନଙ୍କର ସବୁ ଅଲଗା ଥାଏ। ଇଏ ବ୍ରହ୍ମପୁର ଲୋକ ଥିଲେ ତ ସବୁଆଡ଼େ ଅଲଗା ଥାଏ ନିୟମ। ତ କାହାର କ'ଣ କେଉଁଠି ଥାଏ କିଛି ତ କହିହେବନି ଠିକ୍ସେ। ରହ ଟିକେ। ତ ଡୁଗୁ କ'ଣ ହେଉଛି ଖାଇବ ବୋଲି ସମସ୍ତଙ୍କର ଆମର ଅଛି ଯେ ଜାଇବୁଡ଼ି ଅନୁକୂଳ କରିବାକୁ ଯେଉଁ ଆସନ୍ତି, ସବୁ ସ୍ତ୍ରୀ ଲୋକମାନେ ଆସନ୍ତି, ତ ସେମାନଙ୍କୁ ଦିଆଯାଏ ଆରିସା ପିଠା ଆଉ ମିଠା ରସଗୋଲା। ତ ସେ ଆଣ୍ଟି ଘର ଟିଫିନ୍ ଦେଇ ଦେଇଛନ୍ତି ଅଛି କେଉଁଠି। ସେମାନେ ବି ଏତେ ସବୁ ତେଲ ପିଠା ହେରିକା ତିଆରି କରିବେ। ତ ଏ ଟିଫିନ୍ ଉପରେ ସବୁ ଦେଇଦେଲେ ଗୋଟେ ଗୋଟେ ପୁଡ଼ିଆ କରିକି ସମସ୍ତେ। ତ ଡୁଗୁ ତାକୁ ଖାଇବ ବୋଲି କ'ଣ ହେଉଛି, ସମସ୍ତେ ଲଗାନ୍ତି ନା ଜାଇବୁଡ଼ି ଅନୁକୂଳରେ ଅଳତା ଲଗେଇ ଦିଅନ୍ତି, ଲେଡ଼ିଜ୍ ମାନେ ଲଗାନ୍ତି। ତ ଆମେ ବି ସବୁ ଯେତେ ଲେଡ଼ିଜ୍ ଥିଲୁ ସମସ୍ତେ ଲଗେଇଲୁ। ଦେଖନ୍ତୁ, ତାକୁ ବି ଲଗେଇ ଦେଇଛନ୍ତି। ଆଉ ସେ ନିଜେ ଏପଟ ଗୋଡ଼ ଦେଖି, ଏପଟ ଗୋଡ଼, ଏପଟ ଗୋଡ଼ କ'ଣ କରୁଛି ଅଳତା ଲଗେଇକି। ଆଉ ନିଜେ ନିଜେ ଯାଇକି ଆମେ ସେଠି ଜାଇବୁଡ଼ି ଅନୁକୂଳ ହେଉଥିଲା ତ ସେ କାମରେ ଟିକେ କରୁଥିଲୁ। ଦେଖନ୍ତୁ, ନିଜେ ନିଜେ ଯାଇକି ଡ୍ରେସ୍ ଅବସ୍ଥା କ'ଣ କରୁଛି, ପୁରା ଡ୍ରେସ୍ଟାକୁ ହିଁ ନଷ୍ଟ କରିଦେଲା। ଆଉ ଯାହା ତ କରିଛି କରିଛି। ସେ ଗୋଟେ ମାଉସୀଙ୍କ ପାଖେ ବସିଥିଲା, ତ ତାଙ୍କୁ ପାଟି କରିକି ତାଙ୍କ ପାଖରୁ ପଳେଇକି ସେ ଅଳତାକୁ ଢଳା ଢଳିକୁ ମନେ ଲାଗକୁ ଅଳତା ଢାଳୁଛି। ଆଉ କ'ଣ କରିବି, ଛୋଟ ଛୁଆ। ତା ବାବା ଥିଲେ ତାକୁ ରଖିଦେଇଥାନ୍ତେ, ମୁଁ ଯାଇଥାନ୍ତି। ଯେହେତୁ ତା ବାବା ନଥିଲେ ତ ମୁଁ ତାକୁ ନେଇକି ଯିବାକୁ ବାଧ୍ୟ ହେଲି। ଯାଇକି ଯାହା ଅବସ୍ଥା କରିଛି। ତେବେ ଯାଉଛି ମୁଁ ସନ୍ଧ୍ୟା ଦେଇ ସାରେ, ସନ୍ଧ୍ୟା ଦେଇ ସାରିଲେ ଆପଣଙ୍କ ସହିତ କଥା ହେବି। ଡୁକୁ ଖୁଆଇ ସାରିବି, ତାପରେ ତା ଡ୍ରେସ୍ ଚେଞ୍ଜ କରିବି, କାରଣ ଖାଇଲେ ବି ପୁଣି ନା ଓଦା ଓଦି କରିଦେବ। ତ ସେଥିପାଇଁ କି ତାକୁ ଖୁଆଇ ସାରିଲେ ତା ଡ୍ରେସ୍ ଚେଞ୍ଜ କରିବି।
ଖାଇସାରୁ। ମୁଁ ଭାବିଲି ଶୀଘ୍ର ସରିଯିବ ବୋଲି, ଦେଖିଲା ବେଳକୁ ଡେରି ହେଇଗଲା। ତାକୁ ଭୋକ ବି ଗଲାଣି। ସେ ଖାଇସାରିଲେ ତା ଡ୍ରେସ୍ ଚେଞ୍ଜ କରିଦେବି, ତା ଅଲ୍ ଡ୍ରେସ୍ ପିନ୍ଧେଇଦେବି। ତାପରେ ମୁଁ ଯିବି ଟିକେ ଚା କରି ପିଇବି। ମୁଣ୍ଡଟା ବି କଣ ହେଉଛି। ମୁଁ ଆଜି ସକାଳୁ ଚା ପିଇ ନଥିଲି, ସେଥିପାଇଁ ତ ଚା ଟିକେ ପିଇଦେବି, ଭଲ ଲାଗୁଛି। ଗୋଟେ ଟାଇମ୍ ନ ପିଇଲେ ବି ରହି ହେଉନି, ଭଲ ଲାଗୁନି। ଧୀରେ ଧୀରେ କରି ଛାଡ଼ିବାକୁ ପଡ଼ିବ ଆଉ। ଟ୍ରାଏ କରୁଛି, ଛାଡ଼ିଦେବି, ଦେଖିବା। ତ ଖୁଆଇ ସାରି